ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିବା ସହ ବିଭିନ୍ନ ଦିଗରୁ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି। ରୂପା ଏହି ପ୍ରସଙ୍ଗରେ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିବା ସହ 10ରୁ ଅଧିକ ଟ୍ୱିଟ୍ କରିଛନ୍ତି।
Tampering of evidence. उसमें क्या डिलीट हो रहा है, क्या ऐड हो रहा है, किसी को नहीं पता।
ଅନ୍ୟ ଆତ୍ମହତ୍ୟା ଘଟଣା ଭଳି ସୁଶାନ୍ତଙ୍କ ବେକରେ ଦାଗ ସମାନ ନଥିଲା।
ये कैसे हो सकता है?
ଫରେନ୍ସିକ୍ ଟିମ୍ 15 ଜୁନରେ ଅର୍ଥାତ୍ ମୃତ୍ୟୁର ଗୋଟିଏ ଦିନ ପରେ କାହିଁକି ପହଞ୍ଚିଲା?
कोई उसका अकाउंट ऑपरेट कर रहा है, पुलिस या कोई और?
ଏହି ସମୟ ଭିତରେ ପ୍ରମାଣ ନଷ୍ଟ ହୋଇଥାଇପାରେ।
सीबीआई जांच कितने देर तक आएंगे?
ସେଠାରେ ଅନ୍ୟ କାହାର ଆଙ୍ଗୁଳି ଛାପ ରହିଛି କି ନାହିଁ?
तो जब तक सारे एविडेंस खत्म हो जाएंगे उसके बाद the people whom he was following, वो संख्या घट कैसे रहा है?
ମାମଲା ସମ୍ପର୍କିତ ତଥ୍ୟ ଲୋକଲୋଚନକୁ କାହିଁକି ଅଣାଯାଉନାହିଁ? ବ୍ୟବଚ୍ଛେଦ ରିପୋର୍ଟରେ Sushant ନେଉଥିବା ଔଷଧ ସମ୍ପର୍କରେ କାହିଁକି ଉଲ୍ଲେଖ ନାହିଁ ଆଦି ପ୍ରଶ୍ନ ଉଠାଇବା ସହ କରଣ ଜୋହର, Yashraj films O Salman ଖାନଙ୍କ ଫିଲ୍ମକୁ ବାସନ୍ଦ କରିବା ପାଇଁ ଅପିଲ କରିଛନ୍ତି।
This is tampering of evidence. उसमें क्या डिलीट हो रहा है, क्या ऐड हो रहा है, किसी को नहीं पता।
ଏଥିସହ ସୁଶାନ୍ତଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସକ୍ରିୟ ରହିଛି ଏବଂ ସୁଶାନ୍ତ ଫଲୋ କରୁଥିବା ବହୁ ବ୍ୟକ୍ତିଙ୍କୁ ଅନଫଲୋ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ତଥ୍ୟ ଡିଲିଟ୍ କରାଯାଉଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ରୂପା ଗାଙ୍ଗୁଲି। ଏହି ମାମଲାର ତଦନ୍ତ ଭାର ତୁରନ୍ତ ସିବିଆଇକୁ ଦେବାକୁ ସେ ଦାବି କରିଛନ୍ତି।
The people whom he was following, वो संख्या घट कैसे रहा है? This is tampering of evidence. उसमें क्या डिलीट हो रहा है, क्या ऐड हो रहा है, किसी को नहीं पता। ये कैसे हो सकता है? कोई उसका अकाउंट ऑपरेट कर रहा है, पुलिस या कोई और? सीबीआई जांच कितने देर तक आएंगे? तो जब तक सारे एविडेंस खत्म हो जाएंगे उसके बाद।